ହାଇ ସାଙ୍ଗମାନେ, ହାପି ଦୋଳ ପୂର୍ଣ୍ଣିମା। ତ ମର୍ଣ୍ଣିଂରେ ମୋର କିଛି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ଏବେ ବ୍ଲଗ୍ ଷ୍ଟାର୍ଟ ହେଲା। ଆମେମାନେ ରେଡ଼ି ହେଉଛୁ, ଯିବୁ ଏବେ। କୁଆଡ଼େ ଯିବା? ଦୋଳ ମଣ୍ଡପକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଆଉ ଏଇଠି ଦେଖନ୍ତୁ, ଆଦ୍ୟା ଆମର ମମିର କେତେ ହେଲ୍ପ କରିଦେଉଛି, ଦେଖାଯାଉନି।
ହଁ ବା, ଦେଖ, ଛାଡ଼ିଲେ ଲଗେ। ଆମେ ସବୁ ଲଗେଇଥିଲୁ, ଆମର ଛାଡ଼ିନି, ତୋର ବି ଛାଡ଼।
ଥାଉ, କାଲି ଛାଡ଼ିଯିବ ହୋଲି ଖେଳିକି, ତା ପରଦିନ ଲଗେଇବ। ନା, ଏ ବୋଉ ଆଗୁନ ତ ରଖ ସେପଟକୁ ଟିକେ।
ତାର ବାଳ ଫୁଟିଲାଣି। ଏଟା ଆସିଲା ଲଗେଇବା, ଆସିଲା ଲଗେଇବା, ହେଲା।
ନାଇଁ, ଚା ନାଇଁ, ପାଣି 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 ପାଣି। ସମସ୍ତେ ରେଡ଼ି ହେଇଗଲେ ଆମର, ଯିବେ ଏବେ ଦୋଳ ମଣ୍ଡପକୁ ଠାକୁରଙ୍କ ଦର୍ଶନ ପାଇଁ।
ମାମା, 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 ସାଡ଼େ, ମାମା ସାଡ଼େ। ଆନୁ ମାରିଦଉନୁ ମୋ ମୁହଁରେ।
ସିଏ ଥାଉ ନା, ସେ ତେଲ ନ ପାଣି। ଆମର
ଭୁଲ ହିଁ ଏମିତି କହୁଛି ମଦର ଚାଲ।
କ'ଣ କରୁଛ ତମେ? ସମସ୍ତେ ଆମେମାନେ ରେଡ଼ି ହେଇକି ଏବେ ତଳକୁ ପଳେଇ ଆସିଲୁ। ବାବା, ଭାଇନା ଆମର ରେଡ଼ି ହେଇନାହାନ୍ତି ତ ଯିବୁ ଠାକୁରଙ୍କ ପାଖକୁ, ଭୋଗ ବି ରେଡ଼ି। ପିଲାମାନେ ଆମର ପୁରା ରେଡ଼ି ହେଇକି ଏଠି କାନ୍ଦୁଛନ୍ତି ଛିଡ଼ା ହେଇକି, ଭିତରୁ କେହି ବି ଆସୁନାହାନ୍ତି। ମେକଅପ୍ ସବୁ ଖରାପ ହେଇଯାଉଛି। ସୁ ପିନ୍ଧେଇଦେବା। ଭାଇନା ଆମର ରେଡ଼ି, ସମସ୍ତେ ରେଡ଼ି। ଆମର ଏକା ସେଠି ଅଛନ୍ତି, ସାର୍ଙ୍କୁ ଛାଡ଼ିକି ପଳେଇ ଆସିଛୁ ଆମେ ମା ଝିଅ ତିନି ଜଣ। ସାର୍ ଆଜି ଯାଇଥିବେ ନା ନାଇଁ ଜାଣିନି, ତାଙ୍କୁ କହିଥିଲେ ଯିବେ ଦୋଳମଣ୍ଡପକୁ, ଲିଙ୍ଗରାଜ ମନ୍ଦିର ପାଖରେ ଆମର, ସେଇଠି ଯାଇକି ପୂଜା କରିକି ଆସିବେ। ଯାଇଛନ୍ତି ନା ନାହିଁ ସେଇଟା ଜାଣିନି, ତ କାଲି ସେ ବି ଆସୁଛନ୍ତି ନା ନାହିଁ ସେଇଟା ବି ଜଣା ନାହିଁ। ହୋଲିରେ ହୋଲି ଲଗେଇ ପାରିବିନି କାଲି ସାର୍ଙ୍କୁ, ଦେଖାଯାଉ କାଲି ଆସୁଛନ୍ତି ନା ନାହିଁ। ସାର୍ଙ୍କ ବିନା ହୋଲି ଖେଳଟା ପୁରା ଅଧା ଅଧା ହେବ, ଜମା ବି ଭଲ ଲାଗିବନି। ପିଲା ଗୁଡ଼ାକ ଆମର ବାହାରିକି ରେଡ଼ି ହେଇଥିଲେ, ଯାଇକି ଟିକେ ଚାଟ୍ ପକେଇଥାନ୍ତେ। ମାଉସୀ ସେପଟେ ଆମର ଚୁଡ଼ା ଘଷୁଛନ୍ତି, ଚୁଡ଼ା ଘଷା ହବ, ଠାକୁରଙ୍କ ପୂଜା ହବ। ଆଉ କିଏ ଡୁଗୁ, କିଏ କିଏ? ରହିଥ ରହିଥ ରହ।
ତନୁ ଘଟଣା ମନେ ଅଛି ନା? ଗିଳି ଦେଇଥିଲା।
ଚାଲ।
ଫୋନ୍ କରିଥିଲେ।
ବଲ ତ ଉଷୁନ।
ଫିଙ୍ଗି ଦିଅ ଗିଲାସ, ଯୋଉଟା ପିଲା ଫିଙ୍ଗି ଦିଅ, ଆଉ ଗୋଟେ ନିଅ। ପଣା ନିଅ, ଦିଅ ଦିଅ।
ମାଉସୀ ପଳେଇଲେଣି ବା। ଯିବା, ଚାଲ।
ଛାଡ଼ିଯିବ ଅଟୋ ଆସୁନ ଯିବ।
ସମସ୍ତେ ଆମକୁ ଛାଡ଼ିକି ପଳେଇଲେ ଖାଇବା ପାଇଁ। ଆମେ ଆମର ଏଠି ଫଟୋ ଉଠେଇ ବୁଲି ବୁଲିକି ଯାଉଛୁ, ପୁରା ଏନ୍ଜୟ କରିକି ଆଉ ନା। ଚାଲ ଆସ। ଠାକୁର ଆସିଥିଲେ କାଲି। ଚାଲ, ମାଉସୀ ପଳେଇଲେଣି। କେତେ ଚାଟ୍ ଦୋକାନ ପଡ଼ିଛି, ଆଇସ୍କ୍ରିମ୍, ଚାଟ୍। ଆରେ ତାକୁ କାହିଁ ନେଉଛୁ ତା ଭିତରକୁ? କ'ଣ କରିବୁ ତା ଭିତରେ? ଆରେ ନିଅ ନା। ଦେଖ, ଏତେ ସମୟ ହେଲାଣି ଖାଇନ। ମାଉସୀ ପଳେଇଲାଣି। ସାଉଣ୍ଡ ହଉଛି ଟି? ପୁରା ଖୁସି ଆଉ। ଗୁଡ଼ାକ ଆମର ଚାଟ୍ ଖାଇବୁ ବୋଲି ଗୋଟେ ଘଣ୍ଟା ହେଲାଣି ସେଠି ଅପେକ୍ଷା କରୁଛୁ। ଚାଲ ଡୁକୁଲୁ, ଚାଲ ମାମା। ଆରେ ଫିଲ୍ମ ମା। ଯେମିତି କାରରୁ ଓହ୍ଲେଇକି ବାହାରିକି ଆଉଛ, ସେଇଭଳିଆ ଆଉଛ ପୁରା।
ଯେହେତୁ ଦୋଳ ପୂର୍ଣ୍ଣିମା ଥିଲା ସାଙ୍ଗମାନେ, ତ ନାନୀ ଘରେ ଚୁଡ଼ା ଘଷା, ଡାଲମା, ସୁଜିକିରି ଆଉ ଖଟା ହେଇଥିଲା। ତ ଖାଇବା ପୁରା ଜମିଗଲା। ତ ବହୁତ ଦିନ ହେଲାଣି ମୁଁ ବି ଚୁଡ଼ା ଘଷା କରିନଥିଲି। ତ ମୁଁ ଭାବିଥିଲି ନାନୀଙ୍କ ଘରକୁ ଯିବି ଆଉ ଦୋଳ ପୂର୍ଣ୍ଣିମାରେ ଚୁଡ଼ା ଘଷା ଖାଇବି। ବହୁତ ହି ଟେଷ୍ଟ ଥିଲା। ଆଉ ଆମେ ତ ଇଭିନିଂରେ ଯାଇଥିଲୁ ଦୋଳ ମଣ୍ଡପ, ବୁଲିବାଲିକି ପଳେଇ ଆସିଲୁ। ଆସିଲା ପରେ ଏଠି ସମସ୍ତେ ବସିକିରି ଚୁଡ଼ା ଘଷା ଖାଉଛୁ ସାଙ୍ଗମାନେ। ତ ବ୍ଲଗ୍ ଟିକେ ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଟାଟା।